ଆସ୍ତେ।
Wow.
Wow. ଦେ ମାମା, ଦେ ଦେ। Wow.
Wow.
Wow. What is this?
Wow.
Wow.
Wow. Wow.
Nice. ଆରେ ବାह! ଭଲ ହେଇଛି ମାମା? ହଁ, ଖୁସି? ଗୁଗୁଲ, ତାଳି ମାରିଦେ ଟିକେ। ସିଏ ଆଉ କିଛି ଶୁଣୁଛି? ସିଏ ତାର ଚାଲିଛି। ସେ ଗାଡ଼ି ସହିତ ସହିତ ସିଏ ବି ଚାଲିଛି। ସେଠୁ ଆଇଲେ ପୁଣି ଏଇଠି ଅଛି। ୟେସ୍। କ'ଣ ହେଲା? ଆଉ ଗୋଟେ? ଆଚ୍ଛା, ଆଉ ଗୋଟେ ଖୋଲିବା। ଏମିତି ଖେଳନ୍ତି କି? ଏମିତି ଚାଲ। ପଳେଇଲା, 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 ପଳେଇଲା। ଚଲା, ଏଇଟା ଚଲା। ଆରେ ବାह, ବଢିଆ ଚାଲୁଛି ତ। ଆଉ କିଛି ଦିନ, କେତେ ଦିନ ରହୁଛି ଏଇଟା ଦେଖିବା। ଓକେ, ଦିଟା ଅରେଞ୍ଜ ପଳେଇ ଆସିଛି। ଗୋଟେ ସାଉଣ୍ଡ ହଉଛି ବଢିଆ। ଆରେ ପଳେଇଲା, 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 ପଳେଇଲା। ଏ ପଳେଇଲା, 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 ପଳେଇଲା। Purple, green, orange. ମାମା, ଏଇଟା ଦେଇଦେ, ଦେଇଦେ, ରଖିଦବା ବାପା। ତୋ ଗାଡ଼ି ତୋର ଥିଲା, ଏଇଟା ମୋର। ଦେଇଦେ, ମୋ ମାଟା ବା, ମୋ ମାଟା ବା, ଦେ। ମୋ ସୁନାଟା ତୁ ନା, ଦେ। ମୋ ମାମା ଦେଇଦବ, ମୋ ମାମା ଦେଇଦବ। ପୁରା ବଢ଼ିଆ ପିଲାଟା। ଦେ ମାମା, ଦେ। ଦେଲୋ, ପ୍ଲିଜ।
No.
Please.
No.
Please.
No.
Please. De. Please, please.
No.
Oh, please.
No. Mama.
Yes.
ଦେ ପ୍ଲିଜ୍। ଭାଙ୍ଗିଯିବ, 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 ଭାଙ୍ଗିଯିବ। ସାଙ୍ଗମାନେ, ଏଠି ଆମର ହେଉଛି ଆଜି ଚିକେନ୍ ତରକାରୀ। ସ୍ପେଶାଲ ରେସିପି କରୁଛନ୍ତି ମୋ ସ୍ୱାମୀ। ଓହୋ, ଝରକାଟା ଏଠି ଯେଉଁ ଟିକେ ଖୋଲା ହେଇଛି, ପବନ ଦଉଛି, ଏଇଠି ଗ୍ୟାସ୍ ଉଡ଼ୁଛି। ସେଠିକି ମୋ ହାତ ପାଉନି, ସେଥିପାଇଁ ମୁଁ ବନ୍ଦ କରିପାରୁନି। ତାଙ୍କୁ କହୁଛି, ଏ ବସିଛି ଆଉ ବସିଥାଉ। ଆଉ କମେଇଦେବି। ଓକେ। ଏଠି ଟମାଟୋ କାଟୁଛନ୍ତି ମୋ ନିଜ ସ୍ୱାମୀ, ତାଙ୍କ ନିଜ ହାତରେ କୁଚକୁଚା କୁଚକୁଚା କରିକି କାଟି ଦେଉଛନ୍ତି ଟମାଟୋ। ଟମାଟୋ ଆମର ପଛରେ ପଡ଼େ, ଯେତେବେଳେ ଚିକେନ୍ ଟିକେ ସିଝି ଆସୁଥିବ ସେତେବେଳେ ପଡ଼େ। ଆସୁନି। ଦେଖନ୍ତୁ, ଚିକେନର ଅବସ୍ଥା କିଛି ଏମିତି ଅଛି। ପିଆଜ ଚାହିଁଛି, ଆଳୁ ଚାହିଁଛି, ଚିକେନ୍ ଚାହିଁଛି। ଗୋଳାନ୍ତୁ, ଗୋଳାନ୍ତୁ, ଆପଣ ଗୋଳାନ୍ତୁ। ମୁଁ ମୋର କରୁଛି ସୁଟିଂ ଯାହା କରି। ଆପଣ ସବୁବେଳେ ଭୁଲି ଯାଉଛନ୍ତି, ଆପଣ କଥା ବି କହିପାରିବେ ମୋ ଭିଡ଼ିଓରେ। କିଛି ସାଙ୍ଗମାନେ, ମୁଁ ମୋ ସ୍ୱାମୀକି ଲୁଚେଇକି ଜମା ରଖିନି, ହେଲା। ତାଙ୍କୁ କଥା କହିବାର ସୁଯୋଗ ମୁଁ ଦେଉଛି ଆଉ ବହୁତ ହିଁ ଦେଉଛି, କିନ୍ତୁ ସିଏ କହୁନାହାନ୍ତି। ନହେଲେ ସମସ୍ତେ ଭାବୁଥିବେ ସ୍ୱାମୀର କଥା କହିବାକୁ ବି ସୁଯୋଗ ଦେଉନି। ସେମିତି କିଛି ନାହିଁ ସାଙ୍ଗମାନେ। What is this?
ନୂଆ ଟ୍ରିକ୍।
ନୂଆ ଟ୍ରିକ୍। କ'ଣ ଚିକେନ୍ ଅଧା ହେଇଛି, କାଢ଼ୁଛନ୍ତି। ସାଙ୍ଗମାନେ, ମୁଁ କିଛି ଜାଣିନି, ତାଙ୍କ ରେସିପି। ଆଚ୍ଛା, ଆପଣ ନୂଆ ତରିକାରେ କରୁଛନ୍ତି, ମୋତେ କହିନାହାନ୍ତି କାହିଁକି? ମୂଳରୁ ଦେଖେଇଥାନ୍ତି।
ୟୁଟ୍ୟୁବ ଦେଖିଲି ତ।
ମୁଁ
ୟୁଟ୍ୟୁବ କଥା ୟୁଟ୍ୟୁବରେ କହିଲେ ଭଲ ଲାଗିବ।
ୟୁଟ୍ୟୁବ କଥା କ'ଣ ୟୁଟ୍ୟୁବରେ କହିବ? ସବୁ ତ ୟୁଟ୍ୟୁବରୁ ଦେଖିକି ହିଁ ସମସ୍ତେ କରୁଛନ୍ତି, କୋଉଠି ବାହାରୁ ଦେଖିକି କରୁଛନ୍ତି? ଏ ସବୁ କଢ଼ା ହେଇଗଲା। ବର୍ତ୍ତମାନ ସେଠି ଟିକେ ରହିଯାଇଛି। ବ୍ୟବହାର କରା। ଓକେ, ଆଉ କ'ଣ କହୁଛି ସେପଟେ? ଓକେ, ଆକୁ ଏବେ କ'ଣ କରାହବ?
ଏ ମସଲାରେ ଅଦା ରସୁଣ ପଡ଼ିବ।
ଅଦା ରସୁଣ ଟମାଟୋ ପଡ଼ିବ। ଓକେ ସାଙ୍ଗମାନେ, ଇଏ ଅଦା ରସୁଣ ପେଷ୍ଟ ଆଉ ଯେଉଁଟାକି ରେଡ଼ିମେଡ଼୍ ଥିଲା ସେଇଟା ପଡ଼ିଯାଇଛି, ଆଉ ଟମାଟୋ ପଡ଼ିଲା।
ପାଣି।
ହେଲା, ଆମ ଟାଙ୍କିରୁ ପାଣି ସରିଯାଇଛି, ସେଥିପାଇଁ ବହୁତ ହିଁ ଅସୁବିଧା ହେଉଛି। ଏବେ ବାଥରୁମରେ ଯାଇ ହାତ ଧୁଆ ହେବ। ଆଉ ମୁଁ ଗୋଳେଇବିନି, କହିବେ ନହେଲେ ତୁ ଖରାପ କରିଦେଲୁ। ଥାଉ, ମୁଁ ଲାଗିନି। ସାଙ୍ଗମାନେ, ସେ ତାଙ୍କର କ'ଣ ୟୁଟ୍ୟୁବରୁ ଦେଖିକି ତାଙ୍କର କ'ଣ କରୁଛନ୍ତି ଗୋଟେ ଅଲଗା ପ୍ରକାରିଆ ଚିକେନ୍। ଯଦି ଭଲ ହେବ ତାହେଲେ ମୁଁ କହିବି, ଆଉ ମାନେ ଯେମିତିଆ ଲାଗିବ ସେଇ ପ୍ରୋସେସ୍ରେ ମୁଁ କହିବି, ହେଲା। ଓକେ, ଆଉ ବାକି ମୋ ଝିଅର ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା କାଶ ସବୁ ହେଉଛି। ବହୁତ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ସରିନି ଆମର, ହେଲା। ପାଣି ଆସୁନି ବୋଲି ସେ ପୁରା ଚିଡ଼ଚିଡ଼ି ହେଇକି ଅଛନ୍ତି। ହଉ, ଆଉ ତରକାରୀ ହେଇସାରୁ, ମୁଁ ଆପଣଙ୍କୁ ଦେଖାଉଛି। ଆ ଦେହରେ ଏବେ ମସଲା ପଡ଼ିକି ପାଣି ଦେଇଦେଲେ, ହେଲା। ସବୁ ମସଲା ମାନେ ଗରମ ମସଲା, ଜିରା, ଧନିଆ, ଚିକେନ୍ ଏତିକି ପକେଇକି ତା ଦେହରେ ପାଣି ଦିଆହେଇକି ଘୋଡ଼ା ହେଇଯାଇଛି।
ସାଙ୍ଗମାନେ, ମୁଁ କହୁଥିଲି କି ଆମର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ ହେବାକୁ ଯାଉଛି। ଆମର ଚାରିଟା ଗାଡ଼ି କିଣା ହେଇଛି, ଏବେ ତାକୁ ଭଡ଼ାରେ ଦିଆହେବ। ଆଉ ସେଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର, ମାନେ ଟ୍ରାକ୍ଟର କମ୍ ଜିପ୍, ଜିପ୍ସି ପତା ନାହିଁ, ସେ ଗୋଟା କେମିତି ଆପଣ ଦେଖିଲେ ଜାଣିବେ। ସେଇଟା ଟ୍ରାକ୍ଟର କମ୍ ଜିପ୍ରେ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି। ଟ୍ରାଭେଲ୍ ଏଜେନ୍ସି ପାଇଁ ନିହାତି କଣ୍ଟାକ୍ଟ କରିବେ, ନାଇଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ୟେସ୍, ମୁଁ ରିଭିଲ୍ କରିବାକୁ ଯାଉଛି। ଦେଖିପାରୁଥିବେ ଆମ ଗାଡ଼ି। ୟେସ୍, ଏଇଟା, ଏଇଟା, ଏଇଟା ଆଉ ଏଇଟା। ଏଇଟା ଆମ ଗାଡ଼ି କାଲି ଆମର କିଣା ହେଇକି ଆସିଛି, ଅନଲାଇନ୍ ଅର୍ଡ଼ର କରାହେଇଛି। ଆଉ ଏଥିରେ ଆମେ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରୁଛୁ। ମାଲିକ ଏଇଠି ବୁଲୁଛନ୍ତି, କିନ୍ତୁ କ୍ୟାମେରା ଆଗକୁ ଆସୁନାହାନ୍ତି। ଆମେ ଷ୍ଟାର୍ଟ କରୁଛୁ। ଝିଅର ବହୁତ ଇଚ୍ଛା ଥିଲା କି ଏମିତି ଗାଡ଼ି ଆଣିକି ଗାଡ଼ି କିଣିବାର, ତ ଆମେ କିଣି ନେଇ ଆସିଛୁ। ହେଲା। ଆଉ ଏଇଟାର ହେଉଛି ବେନିଫିଟ୍ସ ହେଉଛି, ପ୍ଲସ୍ ପଏଣ୍ଟ ହେଉଛି, ଦେଖ, ଆପଣ ବାଇ ରୋଡ଼ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ବହୁତ ରସ୍ ଆସୁଛି ନା ଏବେକା ଯୁଗରେ, ତ ଏଇଟା ଆପଣ ବିଲ ବାଡ଼ିରେ ଚଲେଇକି ଯାଇପାରିବେ। କ୍ଷେତରେ, ବିଲ ବାଡ଼ିରେ ଆପଣ ଚଲେଇକି ସର୍ଟକଟ୍ ଦେଇକି ଆପଣ ପହଞ୍ଚି ପାରିବେ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ। ଠିକ୍ ଅଛି। ସେମ୍ କଲର୍ର ଦୁଇଟା ପଳେଇ ଆସିଛି। ଓହୋ, ଦେଖିକି ଆଣିବା କଥା ନା। ଏତେ ବଡ଼ ଏଜେନ୍ସି ଗୋଟେ ଷ୍ଟାର୍ଟ କରୁଛୁ, ଗୋଟେ ସେମ୍ କଲର୍ ଦୁଇଟା କ'ଣ? ୟେଲୋ ହେଇଥାନ୍ତା, ଗୋଟେ କ'ଣ ହେଇଥାନ୍ତା, ବ୍ଲୁ ହେଇଥାନ୍ତା। ସ୍ନାଲା ସ୍ନାଲା, ଦେଖିବା କ'ଣ କାମ ଚାଲିଛି ଏଠି। ତରକାରୀ କଡ଼ାଇରେ ଫୁଟିଲାଣି। ସେ ବିକାଶ ଖନ୍ନାଙ୍କ ଡାହାଣ ହାତ ଏବେ କ'ଣ?
ବିକାଶ ଖନ୍ନା।
କିଏ ଜାଣିନ?
ନା।
ଧନ୍ୟ।
ମୁକେଶ ଖନ୍ନା ଜାଣିଛି।
ହଉ ସାଙ୍ଗମାନେ, ସେ ଡାହାଣ ହାତ ତ ସିଏ ଆଉ ମୁହଁ ଦେଖିନାହାନ୍ତି, ଡାହାଣ ହାତ। ଏ ସାଙ୍ଗମାନେ, ଏଇଠି ହେଇଗଲା ତରକାରୀ। ତରକାରୀ ଆକ୍ଚୁଆଲି ମୋତେ ଏମିତି ଅଧାରୁ ଦେଖିବାକୁ ପଡ଼ିଲା, କାହିଁକି ନା ଝିଅ ଦେହ ଭଲ ନାହିଁ ଟିକେ, ତ ତା ପାଖକୁ ଯିବାକୁ ପଡ଼ିଲା। ସେ ଟିକେ କନ୍ଦାକଟା କଲା, ତ ସେଥିପାଇଁ ମୁଁ ଏଇଠି ଦେଖେଇ ପାରିଲିନି। ମାନେ ମୁଁ ଯେଉଁ ଅବସ୍ଥାରେ ଦେଖେଇଥିଲି, ଫୁଟୁଥିଲା, ତାପରେ ପରେ ହିଁ ଚିକେନ୍ ପଡ଼ିଲା। ତାପରେ 10-15 ମିନିଟ୍ ଖଣ୍ଡେ ବସିଲା ଚିକେନ୍, ଆଉ ଟିକେ ଯେଉଁ ଅଧା ସିଝିଥିଲା, 70% ସିଝିଥିଲା, ଆଉ ସିଝିଗଲା। ତାପରେ ବନ୍ଦ ହେଇଗଲା ଗ୍ୟାସ୍। ହେଲା, ଏତିକି ହେଇଛି। ଆଉ ମୋତେ ବି ଟିକେ ଥଣ୍ଡା ହେଇଛି, ଆଉ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଏବେ ଚାଲ ଖିଆପିଆ କରିଦେବା।
ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ଟିକେ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଟିକେ ଟାଇମ୍ ପାସ୍ କରୁଥିଲୁ, ମାନେ ଟିକେ ଝଗଡ଼ା ଲାଗୁଥିଲୁ। ତାପରେ ଝଗଡ଼ା ଲାଗିକି ଏବେ ହଜମ ହେଇଯିବ ଖାଇବା। ଏବେ ଆମେ ଶୋଇପଡ଼ିବା ଖାଇ ପିଇ ଦେଇକି। ତ ସେଥିପାଇଁ ଆମେ ପୁରା ରିଲାକ୍ସ ହେଇକି ଟିକେ ଝଗଡ଼ା କରିକି, ତାପରେ ଖାଇ ପିଇ ଦେଇକି ଏବେ ରେଷ୍ଟ ଟାଇମ୍। ଓକେ, ଜୟ ଜଗନ୍ନାଥ, ଟାଇ ଟାଇ, ବାଇ ବାଇ।